ସତ୍ୟପାଲ ମଲିକଙ୍କ ଇଣ୍ଟରଭ୍ୟୁ। ଇଣ୍ଟରଭ୍ୟୁ ନେଲେ ରାହୁଲ ଗାନ୍ଧୀ। ପ୍ରସଙ୍ଗରେ ପୁଲୱାମା, ଆଦାନୀ ଓ ମଣିପୁର। କଂଗ୍ରେସ ନେତା ରାହୁଲ ଗାନ୍ଧୀ ନିକଟରେ ଜାମ୍ମୁ କାଶ୍ମୀରର ପୂର୍ବତନ ରାଜ୍ୟପାଳ ସତ୍ୟପାଲ ମଲିକଙ୍କ ସାକ୍ଷାତକାର ନେଇଛନ୍ତି ଏବଂ ଏହାର ଭିଡିଓ ଆଜି ଜାରି କରିଛନ୍ତି। ଦୁଇ ନେତାଙ୍କ ମଧ୍ୟରେ ପୁଲୱାମା ଆକ୍ରମଣ, ଆଦାନୀ ପ୍ରସଙ୍ଗ, ମଣିପୁର ହିଂସା, ଜାତିଗତ ଜନଗଣନା ଓ ଅନ୍ୟାନ୍ୟ ବିଷୟବସ୍ତୁ ସମେତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଛି। 2019ରେ ହୋଇଥିବା ପୁଲୱାମା ଆକ୍ରମଣ ପାଇଁ ମଲିକ ସରକାରଙ୍କ ତ୍ରୁଟି ଥିବା ଦର୍ଶାଇଛନ୍ତି। ମଲିକ କହିଛନ୍ତି, ବ୍ୟବସ୍ଥାଗତ ବିଫଳତାରୁ 40 ସିଆର୍ପିଏଫ୍ ଯବାନ ଶହୀଦ ହୋଇଛନ୍ତି। ମଲିକ କହିଛନ୍ତି, ସିଆର୍ପିଏଫ୍ ପାଞ୍ଚଟି ବିମାନ ପାଇଁ କହିଥିଲା। ଯଦି ମୋତେ ସେମାନେ କହିଥାନ୍ତେ, ତେବେ ମୁଁ ସଠିକ୍ ସମୟରେ ଦେଇଥାନ୍ତି। ବରଫରେ ଫସିଥିବା ଛାତ୍ରଙ୍କୁ ମୁଁ ବିମାନ ଦେଇଛି। ଦିଲ୍ଲୀରୁ ବିମାନ ଭଡ଼ାରେ ଆଣିବା ସହଜ, କିନ୍ତୁ ସେମାନଙ୍କ ଆବେଦନ ଗୃହ ମନ୍ତ୍ରଣାଳୟରେ 4 ମାସ ପଡ଼ି ରହିଲା। ପରେ ଏହାକୁ ପ୍ରତ୍ୟାଖ୍ୟାନ କରାଗଲା। ଫଳରେ ସିଆର୍ପିଏଫ୍ ଯବାନମାନେ ସଡ଼କ ପଥରେ ଯିବାକୁ ଏତେ ବଡ଼ ଆକ୍ରମଣ ହେଲା। ମଲିକ କହିଛନ୍ତି, ସେ ସୁରକ୍ଷାରେ ତ୍ରୁଟି ପ୍ରସଙ୍ଗ ଉଠାଇଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଚୁପ୍ ରହିବା ପାଇଁ କହିଥିଲେ। ମଲିକ କହିଛନ୍ତି, ପୁଲୱାମା ଆକ୍ରମଣ ସମୟରେ ମୁଁ ମୋଦିଙ୍କ ସହ ଯୋଗାଯୋଗ କରିଥିଲି। ଆମର ଭୁଲ ପାଇଁ ଏତେ ସଂଖ୍ୟାରେ ଯବାନ ଶହୀଦ ହୋଇଗଲେ ବୋଲି ମୁଁ ମୋଦିଙ୍କୁ କହିଥିଲି। ତେବେ ଏହି କଥା କାହା ଆଗରେ ଏବଂ କେଉଁଠି ବି ନ କହିବା ପାଇଁ ସେ ସମୟରେ ମୋଦି ତାଙ୍କୁ ମନା କରିଥିଲେ ବୋଲି ମଲିକ କହିଛନ୍ତି। ମଣିପୁର ପ୍ରସଙ୍ଗରେ ମଲିକ କହିଛନ୍ତି, ସରକାର ବାଧ୍ୟ ସୃଷ୍ଟି ନ କରିବା ପର୍ଯ୍ୟନ୍ତ ମଣିପୁରରେ ସ୍ଥିତି ସ୍ୱାଭାବିକ ଥିଲା। ସରକାରଙ୍କ ବିଫଳତା ପାଇଁ ମଣିପୁରରେ ସାମ୍ପ୍ରଦାୟିକ ହିଂସା ଉପୁଜୁଛି ବୋଲି ସେ କହିଛନ୍ତି। Bureau report, Jio news.